ଦେବବ୍ରତ, ଇଏ ମାଲକାନଗିରିରେ ଗୋଟେ ପୁରା ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଆଉ ଲଗାତାର ଭାବରେ ଭାରତ ଯେମିତି ପ୍ରଦର୍ଶନ କରୁଛି, ଇଏ ଜବରଦସ୍ତ।
ନିଶ୍ଚିତ ଭାବରେ ଅବିନାଶ, ମାଲକାନଗିରି ଉତ୍ସବର ମାହୋଲ ରହିଛି, ବଡ଼ଯାତ୍ରା ଚାଲିଛି। ଏହାର ଭିତରେ ଟିମ୍ ଇଣ୍ଡିଆ ଆଜି ବିଜୟ ଲାଭ କରିଛି, ଉତ୍ସାହ ଦ୍ୱିଗୁଣିତ ହୋଇଛି। 25 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସିଛି, ଟିମ୍ ଇଣ୍ଡିଆ ୱିନ୍ କରିଛି, ବିଜୟ ହୋଇଛି। ନିଶ୍ଚିତ ଭାବରେ ଉତ୍ସାହ ଆପଣ ଦେଖିପାରୁଥିବେ। କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ବର୍ତ୍ତମାନ ରାଜରାସ୍ତା ଉପରେ ଛିଡ଼ା ହୋଇଛନ୍ତି ଏବଂ ସେଲିବ୍ରେଟ କରୁଛନ୍ତି। ଆପଣ ଦେଖିପାରୁଥିବେ, ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ସମସ୍ତେ ବର୍ତ୍ତମାନ ରାଜରାସ୍ତା ଉପରେ ଛିଡ଼ା ହୋଇ ସେଲିବ୍ରେଟ କରୁଛନ୍ତି। ଆସନ୍ତୁ କିଛି ପ୍ରତିକ୍ରିୟା ନେଇଯିବା, କୁନି କୁନି ପିଲାଙ୍କ ପ୍ରତିକ୍ରିୟା ନେଇଯିବା। କଣ କହିବେ, କେତେ ଖୁସି ଅଛନ୍ତି, ବାଜା ବଜାଉଛନ୍ତି, ଆଜି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ହାତେଇଛନ୍ତି?
ବହୁତ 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 ଖୁସି ଅଛି। ଆକ୍ଚୁଆଲି ଆଜି ଆମ ଏଇଠି ବଡ଼ ଯାତ୍ରା ବି ଆମେ ପାଳୁଛୁ ଏବଂ ତା ସହିତ ଇଣ୍ଡିଆ ବି ଜିତିଛି ଆଜି ସେଇ ଆମ ଯେଉଁ ଟ୍ରଫିଟା, ବହୁତ ଖୁସି ଲାଗୁଛି ମୋତେ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। କଣ କହିବେ, 25 ବର୍ଷ ପରେ ଟ୍ରଫି ଘରକୁ ଆସିଛି?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ ଯେ ଯେହେତୁ ଦୀର୍ଘ 12 ବର୍ଷ ପରେ ଇଣ୍ଡିଆ ଚାମ୍ପିଅନସିପ୍ ଜିତିଛି ଆଉ ଟେବୁଲ ଅଫ୍ the ଟପ୍ରେ ଅଛି, ଯେହେତୁ ଆମେ ବହୁତ ଅତ୍ୟନ୍ତ ଖୁସି ଅଛୁ।
ଅପରାଜିତ ରହିଛି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ନକଆଉଟ୍ ମ୍ୟାଚ୍ କଲେ ବି ଇଣ୍ଡିଆ ଚାମ୍ପିୟନ ହେଇଥାନ୍ତା। ଏ ମ୍ୟାଚ୍ ଏତେ ସୁନ୍ଦର ପରଫର୍ମାନ୍ସ କରୁଛି ଇଣ୍ଡିଆ, ନକଆଉଟ୍ ମ୍ୟାଚ୍ କଲେ ମଧ୍ୟ ଇଣ୍ଡିଆ ହିଁ ଚାମ୍ପିୟନ ହେଇଥାନ୍ତା।
କାହା ପରଫର୍ମାନ୍ସ ଆପଣଙ୍କୁ ବହୁତ ଅଧିକ ଭଲ ଲାଗିଛି?
ନିଶ୍ଚିତ ଭାବରେ ପୁରା ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଗଲେ ସମସ୍ତଙ୍କର କିଛି କିଛି ଭଲ ଖେଳିଛନ୍ତି। ସବୁଠୁ ଟପ୍ କହିବାକୁ ହେଲେ ରୋହିତ ଶର୍ମାର ବହୁତ କିଛି ଅବଦାନ ଅଛି, ଯେହେତୁ ତାଙ୍କେ କ୍ୟାପ୍ଟେନସିପ୍ ସହିତ ତାଙ୍କର ନିଜ ପରଫର୍ମାନ୍ସ ବି ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ।
ଗୋଟିଏ ମିଥ୍ ରହିଛି, ରବିବାର ଦିନ ଫାଇନାଲ ହେଲେ ଇଣ୍ଡିଆ ୱିନ୍ କରେ ନାହିଁ। ତେବେ ତାହା ବର୍ତ୍ତମାନ ଆଜି କହିବାକୁ ଗଲେ ତାହା ଆଜି ଭୁଲ ପ୍ରମାଣିତ ହେଇଛି।
ନିଶ୍ଚିତ ଭାବରେ ସେଇଟା ଗୋଟେ ଅନ୍ଧବିଶ୍ୱାସ ଥିଲା, ସେଇଟାକୁ ଆମର ରୋହିତ ଶର୍ମା ପ୍ରୁଭ୍ କରାଇଛନ୍ତି। ରବିବାର ବି ଆମେ ଜିତିକି ଦେଖେଇବୁ।
ନିଶ୍ଚିତ ଭାବରେ କଣ କହିବେ ସାର୍, ଆଜି ସଣ୍ଡେରେ, ସୁପର ସଣ୍ଡେରେ ଗୋଟେ ବଡ଼ ୱିନ୍, ବଡ଼ ବିଜୟ ଲାଭ ଇଣ୍ଡିଆ କରିଛି?
ବହୁତ ଖୁସି। ଆଉ ଆଜିର ଏ ମ୍ୟାଚଟା ଏ ବଡ଼ ଯାତ୍ରା ବେଳେ ଏଇଟା କମ୍ପ୍ଲିମେଣ୍ଟାରୀ ହେଲା। ଠାକୁରଙ୍କର କୃପାରୁ ଆମ ବିଲକୁଲ ହରିନି। ଆଉ ଏଥରକ ରୋହିତ ଶର୍ମାର ଗୋଟେ ଟାବୁ ଥିଲା ଯେ ସେ କେବେ ବି କରିନି, ଏଥର 50 କରିଛି। ଚକ୍ରବର୍ତ୍ତୀ ୱାଜ୍ ଅସମ୍ ହେଲା। All the best, thank you.
କୁହାଯାଉଛି ଯେ ରୋହିତ ଶର୍ମା ଉପରେ ସମସ୍ତଙ୍କ ନଜର ଥିଲା, କୁହାଯାଉଥିଲା ଯେ ହୁଏତ ଏଇ ମ୍ୟାଚ୍ ତାଙ୍କ ଲାଷ୍ଟ ମ୍ୟାଚ୍ ହୋଇପାରେ, କିନ୍ତୁ କ୍ୟାପ୍ଟେନ ପାରି ସେ ଖେଳି ଦେଖେଇଛନ୍ତି।
ବହୁତ ଗୁଡ଼େ ତାଙ୍କ ଉପରେ ଲୋକମାନେ ବହୁତ ମନ୍ତବ୍ୟ ଦେଇଥିଲେ, ବହୁତ ଖରାପ ଖରାପ ମନ୍ତବ୍ୟ ଦେଇଥିଲେ। ଆଉ ଇଣ୍ଡିଆର 140 କ୍ରୋର ଲୋକଙ୍କର ପ୍ରେସର ନେଇକି ଖେଳିବାଟା ବହୁତ ବଡ଼ କଥା କଲେ, ବହୁତ ବଢ଼ିଆ ଷ୍ଟାର୍ଟ କଲେ। କୋହଲି ଟିକେ ଡିସଆପଏଣ୍ଟ କଲେ, ବଟ୍ ଚଳିବ। ଆଜ୍ ଅ ଟିମ୍ ଇଣ୍ଡିଆ ଭଳିଆ ଟିମ୍ କେହି ନାହାନ୍ତି।
ନିଶ୍ଚିତ ଭାବରେ ଗୋଟେ ପ୍ରେସର ମ୍ୟାଚ୍ ଥିଲା, ତଥାପି କିନ୍ତୁ ଗୋଟେ ବଡ଼ ବିଜୟ। କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। 25 ବର୍ଷ ପରେ ଇଣ୍ଡିଆ ଟ୍ରଫି ଜିତିଛି, ସେଥିପାଇଁ ବହୁତ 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 ଗର୍ବିତ, ବହୁତ ବହୁତ ଖୁସି ବି ଅଛୁ ଆମେ।
ନିଶ୍ଚିତ ଭାବରେ କଣ କହିବେ ଭାଇ, କେତେ ଖୁସି ଆପଣ?
ବହୁତ ଖୁସି, India is the best.
Sir, କଣ କହିବେ?
ବହୁତ ଖୁସି, ବହୁତ। India is best. Rohit Sharma innings ସେ 83 ବଲରେ 76 ର ବଲ୍ ପ୍ଲସ୍ ଅନବିଟେନ୍ ଜିତିଛି। ଚମ୍ପିଆନର ଚମ୍ପିଆନ ଅଛି ଇଣ୍ଡିଆ। ପ୍ରଥମ ମ୍ୟାଚରୁ ଚମ୍ପିଆନ ଟ୍ରଫିର ପ୍ରଥମ ଇନିଂସରୁ, ପ୍ରଥମ ମ୍ୟାଚରୁ ଇଣ୍ଡିଆ ଚମ୍ପିଆନ ହେଇଛି, ଅନବିଟେନ୍। ଆମେ ବହୁତ ଖୁସି, ମାଲକାନଗିରି ଜିଲ୍ଲାବାସୀ ବହୁତ ଖୁସି। ବଡ଼ ଯାତ୍ରା ଧାମାକା ସହିତ ଡବଲ ଧମାକା, ଡବଲ ଧମାକା, ଡବଲ।
ନିଶ୍ଚିତ ଭାବରେ ଡବଲ ଧମାକା। ସାର୍, କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି, ଇଣ୍ଡିଆ ପାଇଁ ବହୁତ ଖୁସି। ରୋହିତ ଶର୍ମା ଆଜି ଦେଖାଇ ଦେଇଛନ୍ତି ତାଙ୍କର ଭଲ ପ୍ରଦର୍ଶନ, ଯାହାଫଳରେ କି ଆଜି ଇଣ୍ଡିଆ ଜିତିଛି। ମୁଁ ବହୁତ ଖୁସି, ଧନ୍ୟବାଦ।
ନିଶ୍ଚିତ ଭାବରେ କେତେ ଖୁସି ଅଛନ୍ତି ବାପା ଆପଣ? କେତେ ଖୁସି ଅଛନ୍ତି?
ବେଶୀ।
ବେଶୀ ଖୁସି। ଆପଣ କେତେ ଖୁସି ଅଛନ୍ତି?
ବେଶୀ।
ଦେଖିପାରୁଥିବେ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଅବିନାଶ, କୁହାଯାଇପାରେ ଯୋଉ ଗୋଟିଏ ପଟେ ମାଲକାନଗିରି ଗୋଟେ ବଡ଼ ଯାତ୍ରାର ସେଲିବ୍ରେସନ ଚାଲିଛି, ୟାରି ଭିତରେ ଇଣ୍ଡିଆର ଏଇ ବଡ଼ ବିଜୟ ଗୋଟିଏ ଖୁସିକୁ ଦ୍ୱିଗୁଣିତ କରିଛି। ଅବିନାଶ।
ନିଶ୍ଚୟ ଭାବରେ ବଡ଼ ଯାତ୍ରା ଅବସରରେ ସେଠି ଗୋଟେ ବଡ଼ ବିଜୟର ଉପଲବ୍ଧି ସେମାନେ ପାଉଛନ୍ତି। ଇଏ ନିଶ୍ଚିତ ଭାଇ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ, ଗର୍ବର ବିଷୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ ଦେବବ୍ରତ ଚର୍ଚ୍ଚା କରୁଥିଲେ ଯେ ରବିବାରରେ ଭାରତ ଜିତେନି, କିନ୍ତୁ ରବିବାରରେ ଭାରତ ଜିତିଲା। ରୋହିତ ଶର୍ମା ଲଗାତାର ଭାବରେ ଟସ୍ ହାରୁଛନ୍ତି, କିନ୍ତୁ ଲଗାତାର ଭାବରେ ମ୍ୟାଚ୍ ଜିତୁଛନ୍ତି। ଏଇ ସବୁ କଥା ଗୁଡ଼ିକ ଆଜି ଭୁଲ ପ୍ରମାଣିତ ହେଇଛି। ଏ ସବୁ କଥା ଗୁଡ଼ିକ କୋଉଠି ନା କୋଉଠି ନିର୍ଦ୍ଦିଷ୍ଟ ଅଲଗା ବାଟରେ ଆସିଛି ଆଉ ଭାରତ ବିଜୟ ହେଇଛି, ଅପରାଜିତ ଭାବରେ ଭାରତ ଜିତିଛି।
ନିଶ୍ଚିତ ଭାବରେ ଭାରତ ଅପରାଜିତ ରହିଛି, ଅନବିଟନ୍ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଆପଣ ଦେଖିବେ, ସମସ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଗୋଟିଏ ଏକତରଫା ବିଜୟ ଲାଭ କରିଛି। ଆଜି ଫାଇନାଲ ମଧ୍ୟ ଦେଖିବେ, ମଝିରେ କିଛି ସମୟ ଗୋଟିଏ ଟେନସନର ମାହୋଲ ଥିଲା, ତେବେ ତଥାପି କିନ୍ତୁ ଦେଖିବେ ଗୋଟିଏ ଇଜି ୱିନ୍ ବୋଲି କୁହାଯାଇପାରେ। ଟିମ୍ ଇଣ୍ଡିଆ ଗୋଟିଏ ଇଜି ୱିନ୍ କରିଛି, ଗୋଟିଏ ସଫଳ ବିଜୟ ଲାଭ କରିଛି ଏବଂ ଚାମ୍ପିୟନ୍ସ ଟ୍ରଫି ଘରକୁ ଆଣିଛି ବୋଲି ଟିମ୍ ଇଣ୍ଡିଆ କୁହାଯାଇପାରେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା। ଆପଣ ଜାଣିଥିବେ, ଗୋଟିଏ ଯେଉଁ ମିଥ୍ ରହିଥିଲା, ସଣ୍ଡେରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରେ ନାହିଁ କିମ୍ବା ଫାଇନାଲ ବିଜୟ ଏପର୍ଯ୍ୟନ୍ତ ହେଇନଥିଲା, ତେବେ ତାହା ଭୁଲ ପ୍ରମାଣିତ ହେଇଛି।
ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ ହୋଇଛି, ଯେହେତୁ ଇଣ୍ଡିଆର ମାନେ ଯେକୌଣସି ଗୋଟେ ପ୍ଲେୟର ପରଫର୍ମାନ୍ସ କରୁନାହାନ୍ତି, ପୁରା ଏଣ୍ଟାୟାର ଟିମ୍ ପରଫର୍ମାନ୍ସ କରୁଛି ପୁରା ଟୁର୍ଣ୍ଣାମେଣ୍ଟରେ। ଦେଖୁଥିବେ ଆପଣ, ମିଡ଼ିଲ୍ ଅର୍ଡ଼ରରୁ ଆପଣଙ୍କ ଟପ୍ ଅର୍ଡ଼ର, ଲୋୟର ଅର୍ଡ଼ର ସମସ୍ତେ ଭଲ ବ୍ୟାଟିଂ କରୁଛନ୍ତି, ସମସ୍ତେ ଭଲ ଭଲ ବୋଲିଂ କରୁଛନ୍ତି। ବରୁଣ ଚକ୍ରବର୍ତ୍ତୀ ହଉ, ସାମି ହଉ, ଅକ୍ଷର ପଟେଲ ହଉ, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଆଉଟ୍ ଅଫ୍ the form ଥିଲେ, ତଥାପି ତାଙ୍କେ ବି ବହୁତ ଭଲ ବ୍ୟାଟିଂ କରିକି ଇଣ୍ଡିଆକୁ ଜିତେଇବାରେ ତାଙ୍କର ବି ବହୁତ କିଛି।
ବିରାଟ କୋହଲିକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, ବିରାଟ କୋହଲିଙ୍କ ପରଫର୍ମାନ୍ସ?
ବିରାଟ କୋହଲି ବହୁତ ସୁନ୍ଦର ଭାବେ ବ୍ୟାଟିଂ କରିଛନ୍ତି। ନୋ ଡାଉଟ୍, ଫାଇନାଲରେ ଟିକେ ତାଙ୍କେ ଆଉଟ୍ ହେଇଗଲେ ଫାର୍ଷ୍ଟ ବଲ୍ରେ, ସେକେଣ୍ଡ ବଲ୍ରେ ମାତ୍ର। ତାଙ୍କ ଯେଉଁ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟ ଦେଖିବେ, ତାଙ୍କର ସେଞ୍ଚୁରୀ ବି ଅଛି। ଏତେ ସୁନ୍ଦର ବ୍ୟାଟ୍ସମ୍ୟାନ୍ ତାଙ୍କେ। ଆମେ ଚାହୁଁଛୁ ବିରାଟ କୋହଲି, ରୋହିତ ଶର୍ମା 2027ରେ ଚାମ୍ପିୟନ ଟ୍ରଫି ଖେଳୁ।
ନିଶ୍ଚିତ ଭାବରେ ଅବିନାଶ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଟପ୍ ଅର୍ଡର ଠାରୁ ଆରମ୍ଭ କରି ମିଡିଲ୍ ଅର୍ଡର ସମସ୍ତଙ୍କ ପରଫର୍ମାନ୍ସ ଭଲ ରହିଛି ବୋଲି ଯାହା କ୍ରୀଡ଼ାପ୍ରେମୀମାନେ କହୁଥିଲେ। ଯଦି ବା ବିରାଟ କୋହଲି ଆଜି ସକ୍ସେସ୍ ହୋଇନାହାନ୍ତି, ତେବେ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ଦେଖିବେ, ବିରାଟ କୋହଲିଙ୍କର ଯାହା ସବୁ ଅବଦାନ ତାହା ନିଶ୍ଚିତ ଭାବରେ ଅତୁଳନୀୟ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଦେବବ୍ରତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ପୁରା ପ୍ରତିକ୍ରିୟା ପାଇଁ। ଦେବବ୍ରତ ଥିଲେ ଆମ ସହିତ ଚର୍ଚ୍ଚା କରୁଥିଲେ। ସବୁ ଭିତରେ ତମାମ ପ୍ରତିକ୍ରିୟା ଆସିଛି ଯେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ନରେନ୍ଦ୍ର ମୋଦୀଙ୍କ ଠାରୁ ଆରମ୍ଭ କରି, ସଚିନ ତେନ୍ଦୁଲକର, ବଡ଼ ବଡ଼ ସମସ୍ତ କ୍ରୀଡ଼ାବିତ୍ଠୁ ଆରମ୍ଭ କରି ରାଜନେତା ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି। ରୋହିତ ଶର୍ମା ଆଜିର ପ୍ଲେୟର ଅଫ୍ the match ହେଇଛନ୍ତି। ରଚିନ ରବୀନ୍ଦ୍ର ପ୍ଲେୟର ଅଫ୍ the tournament ହେଇଛନ୍ତି। ରୋହିତ ଶର୍ମା ଆଜି କହିଛନ୍ତି, ଆଜି ପ୍ରତିକ୍ରିୟା ଭିତରେ କହିଛନ୍ତି, "I appreciate everyone who came to support with us." ଇଏ ପୁରା ହୋମ୍ ଗ୍ରାଉଣ୍ଡ ନଥିଲା, କିନ୍ତୁ ହୋମ୍ ଗ୍ରାଉଣ୍ଡ ଭଳିଆ ଫିଲ୍ ହେଇଥିଲା, ଯେଉଁଭଳି ଭାବରେ ଷ୍ଟାଡିୟମରେ ଲୋକମାନେ ସପୋର୍ଟ କରିଥିଲେ। ବିଶେଷ କରି ତାଙ୍କର ଯେଉଁ ଚାରି ସ୍ପିନର ରହିଥିଲେ, ତାଙ୍କୁ ମଧ୍ୟ ପୁରା ଶ୍ରେୟ ଦେଇଛନ୍ତି। କେଏଲ ରାହୁଲଙ୍କର ଯେଉଁ ସଲିଡ୍ ମାଇଣ୍ଡ ଏବଂ ପ୍ରେସର ଭିତରେ ଖେଳିବାର, ମ୍ୟାଚକୁ ଫିନିଶ କରିବାର କଥାକୁ ମଧ୍ୟ ସେ ଶ୍ରେୟ ଦେଇଛନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ସ୍ପେଶାଲି ଶ୍ରେୟ ଦେଇଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଜଜବା ଅଛି, ତାକୁ ସେ ମଧ୍ୟ କହିଛନ୍ତି। ତେଣୁ ଇଏ ଭାରତର ଗୋଷ୍ଠୀଗତ ବିଜୟ, ଭାରତର ଦଳଗତ ବିଜୟ। ବର୍ତ୍ତମାନ ସମୟରେ ପ୍ରେଜେଣ୍ଟେସନ ସେରିମନି ଚାଲିଛି। ଭାରତର ପ୍ରତ୍ୟେକ ପ୍ଲେୟାରଙ୍କୁ ପଦକ ବା ମେଡାଲ ଦିଆଯାଉଛି। ତା ସହିତ ହ୍ୱାଇଟ୍ କଲର ବ୍ଲେଜର ମଧ୍ୟ ସେମାନେ ପିନ୍ଧୁଛନ୍ତି। ସମସ୍ତଙ୍କୁ ଇଏ ଉତ୍ସବରେ ସାମିଲ ହେଇଛନ୍ତି ପୁରା ଭାରତୀୟ ମାନେ। ପାଖାପାଖି 90 କୋଟି ଲୋକ ବର୍ତ୍ତମାନ ସମୟରେ ବ୍ରଡକାଷ୍ଟରଙ୍କର ଯେଉଁ ପୁରା ରହିଛି ଜିଓ ହଟଷ୍ଟାରରେ ଦେଖୁଛନ୍ତି ଲୋକମାନେ। ଇଏ ମଧ୍ୟ ସେମାନଙ୍କ ପାଇଁ ଗୋଟେ ରେକର୍ଡ। ତେଣୁ ରେକର୍ଡ ପରେ ରେକର୍ଡ, ଚାମ୍ପିୟନ୍ସ ଟ୍ରଫିରେ ଭାରତ ତିନିଥର ଜିତିବା, ଇଏ ମଧ୍ୟ ଭାରତ ପାଇଁ ଗୋଟେ ବଡ଼ ବିଜୟର କଥା। କିନ୍ତୁ ଭାରତର ଅଭିଯାନକୁ ଯଦି ଆପଣ ଦେଖିବେ, ଭାରତର ଯେଉଁ ଅଭିଯାନ ରହିଛି ପୁରା ଚାମ୍ପିୟନ୍ସ ଟ୍ରଫିରେ ଏଥରକ, ଯେମିତି ମୁଁ କହୁଥିଲି, ବାଂଲାଦେଶ ବିପକ୍ଷରେ ଥିଲା ପ୍ରଥମ ମ୍ୟାଚ୍, 228 ରନ୍ କରିଥିଲା ପ୍ରଥମେ ବ୍ୟାଟିଂ କରିକି ବାଂଲାଦେଶ। ଭାରତ 21 ବଲ୍ ବାକି ଥାଇକି 6 ୱିକେଟରେ ଜିତିଥିଲା। ଏବଂ ତା ପରବର୍ତ୍ତୀ ମ୍ୟାଚ୍ ଆସେ ପାକିସ୍ତାନ ସହିତ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିକି 241 ରନ୍ କରିଥିଲା। ଭାରତ 45 ବଲ୍ ବାକି ଥାଇକି 6 ୱିକେଟରେ ଜିତିଥିଲା। ତା ପରବର୍ତ୍ତୀ ମ୍ୟାଚ୍ ଥିଲା ଆଜିର ରନର୍ସ ଅପ୍ ନ୍ୟୁଜିଲାଣ୍ଡ ସହିତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପ୍ରଥମେ ବ୍ୟାଟିଂ କରିକି 249 ରନ୍, ଅର୍ଥାତ୍ 250 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଏବଂ ଲାଗୁଥିଲା ଇଏ ବିଜୟ ଲକ୍ଷ୍ୟଟି ଗୋଟେ ଛୋଟ ବିଜୟ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ପାଇଁ, କିନ୍ତୁ 205 ରନ୍ରେ ସବୁ ୱିକେଟ୍ ହରାଇ ଦେଇଥିଲା ନ୍ୟୁଜିଲାଣ୍ଡ ଆଉ ଭାରତ 44 ରନ୍ରେ ଗୋଟେ ବଡ଼ ବିଜୟ ହାସଲ କରିଥିଲା। ତାପରେ ଆସେ ଅଷ୍ଟ୍ରେଲିଆର ବନ୍ଧ ଭାରତ ପାଇଁ ଆଉ ସମସ୍ତଙ୍କର ଡର ରହିଥିଲା, କ'ଣ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଜିତି ପାରିବ କି? ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଥିଲା, 264 କରିଥିଲା। ଭାରତ 11 ବଲ୍ ବାକି ଥାଇକି 4 ୱିକେଟରେ ଜିତି ନେଇଥିଲା। ଆଉ ଆଜିର ଫାଇନାଲ ମ୍ୟାଚ୍, ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତିକି ବ୍ୟାଟିଂ କରିଥିଲା। ଲଗାତାର ଭାବରେ ଟସ୍ ହାରୁଛନ୍ତି ରୋହିତ ଶର୍ମା, କିନ୍ତୁ ମ୍ୟାଚ୍ ଜିତୁଛନ୍ତି। ଇଏ ହେଉଛି ତାଙ୍କ ପାଇଁ ଟସ୍ ହାରିବାରେ ଗୋଟେ ଅଲଗା ରେକର୍ଡ କହିପାରନ୍ତି, କିନ୍ତୁ ମ୍ୟାଚ୍ ଜିତିବାରେ ଗୋଟେ ଐତିହାସିକ ରେକର୍ଡ ମଧ୍ୟ କହିପାରନ୍ତି। ଯେମିତି ଆଜିର ମ୍ୟାଚ୍ 251 ରନ୍ ପ୍ରଥମେ ବ୍ୟାଟିଂ କରିକି କରିଥିଲା ନ୍ୟୁଜିଲାଣ୍ଡ ଆଉ ଭାରତ 6 ବଲ୍ ବାକି ଥାଇ 4 ୱିକେଟରେ ଏ ମ୍ୟାଚ୍କୁ ଜିତିଛି। ନରେନ୍ଦ୍ର ମୋଦି, "An exceptional game and exceptional result", ଏକଥାକୁ ନରେନ୍ଦ୍ର ମୋଦି କହୁଛନ୍ତି। ଇଏ ଗୋଟେ ବଡ଼ ଐତିହାସିକ ବିଜୟ। "Proud of our cricket team for bringing home the Champions Trophy, ICC Champions Trophy. They have played wonderfully through the tournament. Congratulations." ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଟିମ୍କୁ, ପ୍ରତିଟି ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ବର୍ତ୍ତମାନ ସମୟରେ ବିଜୟ ଟ୍ରଫି ଦିଆଯାଇ ସାରିଛି ଟିମ୍ ଇଣ୍ଡିଆକୁ ଆଉ ପୁରା ବିଶ୍ୱ ଏହାର ସାକ୍ଷୀ ହେଇକି ଅଛି। ଅମିତ ଶାହା ମଧ୍ୟ ଜଣାଇଛନ୍ତି, "Victory that scripts history." History, ଇତିହାସ ଲେଖିଛି ଏ ବିଜୟ। Congratulation to Team India on clinching a stunning victory in the ICC Champions Trophy 2025. Your fiery energy and unassailable dominance, ଡୋମିନାନ୍ସର କଥା ଲେଖିଛନ୍ତି, ଯୋଉ ଦବଦବା ଜାହିର କରିଛି ଇଏ କଥା, ଇଏ ଭାରତ ପାଇଁ ଗୋଟେ ବଡ଼ ଗର୍ବର ବିଷୟ। ଗୋଟେ ବେଞ୍ଚମାର୍କ ସ୍ଥାପନ କରିଛି ଭାରତ। ଆପଣ ଦେଖନ୍ତୁ, ପୁରା ଚାରିଆଡ଼େ ବିଜୟ ଉତ୍ସବ, ଘୋଡ଼ା ମଧ୍ୟ ସାମିଲ ହେଇଛନ୍ତି ଏ ବିଜୟ ଉତ୍ସବରେ। ଇଏ ହାତରେ ତ୍ରିରଙ୍ଗା ଲହରୁଛି। ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, "Heartiest congratulations to Team India on their spectacular victory in the Champions Trophy 2025 final. A commanding performance against New Zealand, reflecting sheer skill, determination and sportsmanship. The entire nation is proud of the glorious achievements." Mohan Charan Majhi, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଭାରତର ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଭାରତର ବିଜୟ ପାଇଁ ସେ ବି ମଧ୍ୟ ଖୁସି ଅଛନ୍ତି ଆଉ ପ୍ରତ୍ୟେକଟି ଭାରତୀୟଙ୍କୁ ମଧ୍ୟ ସେ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏବେ ସବୁଠି ବିଜୟର ମାହୋଲ, ସବୁଠି ଉତ୍ସାହର ମାହୋଲ, ସବୁଠି ଉତ୍ସାହର ମାହୋଲ ଏବଂ ଲଗାତାର ଭାବରେ ଭାରତ ଯେଉଁ ପ୍ରଦର୍ଶନ କରୁଛି, ଖାଲି 2024ର ଟି20 ୱାର୍ଲଡ କପ୍ ନୁହେଁ କି 2025ର ଚାମ୍ପିୟନ୍ସ ଟ୍ରଫି ନୁହେଁ, ଇଏ ଦୁଇଟି ଇଭେଣ୍ଟକୁ ଯଦି ଛାଡ଼ିଦେବେ ଆପଣ, ଲଗାତାର ଭାବରେ ଯେମିତି ଆପଣ 2011ର ବିଶ୍ୱକପ୍ ୱିନ୍ କଥା କୁହନ୍ତୁ, 2013 ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ, 2015ରେ ୱାନ୍ ଡେ ୱାର୍ଲଡ କପ୍ରେ ସେମିଫାଇନାଲ ଖେଳିଥିଲା, 2019ରେ ମଧ୍ୟ ସେମିଫାଇନାଲ ଖେଳିଥିଲା। ତେଣୁ ଇଏ ହେଉଛି ଭାରତର ଲଗାତାର ପରଫର୍ମାନ୍ସ। ନରେନ୍ଦ୍ର ମୋଦିଙ୍କର ଯେଉଁ ବିଜୟ ଶୁଭେଚ୍ଛା, "An exceptional game and exceptional result", ଏ କଥାକୁ ନରେନ୍ଦ୍ର ମୋଦି କହିଛନ୍ତି। "Proud of our cricket team for bringing home the ICC Champions Trophy." ଘରକୁ ଚାମ୍ପିୟନ୍ସ ଟ୍ରଫି ଆଣୁଛି ଟିମ୍ ଇଣ୍ଡିଆ, ସେଥିପାଇଁ ସେ ଖୁସି। ବିଜୟ ପାଇଁ ଶୁଭେଚ୍ଛା। They have played wonderfully through the tournament. ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ହେଇକି ଏଇ ଯୋଉ ମ୍ୟାଚକୁ ଭାରତ ଜିତିଛି, ଆଇସିସି ଇଭେଣ୍ଟକୁ ଜିତିଛି। ଯେମିତି ଆମେ ଦେଖିଥିଲେ, ଏକ ଦିବସୀୟ ବିଶ୍ୱକପ୍ 2023ରେ ଭାରତ ଅପରାଜୟ ହେଇକି ଯାଇଥିଲା, ଯଦିଓ ଦୁଃଖଦ ବଶତ ଅହମ୍ମଦାବାଦରେ ଆମେ ହାରି ଯାଇଥିଲୁ ଫାଇନାଲରେ। କିନ୍ତୁ ଇଏ ପୁରା ସବୁ ପରାଜୟ ଗ୍ଲାନି ଆଜି ପୋଛି ହେଇଯାଇଛି। ଗୋଟିଏ ବର୍ଷରୁ କମ୍ ବ୍ୟବଧାନରେ ଦୁଇ ଦୁଇଟି ଆଇସିସି ଇଭେଣ୍ଟ। ଇଏ ଦୁବାଇର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, କେମିତି ଭିଡ଼ ଅଛି। ଷ୍ଟାଡିୟମରୁ ଲୋକ ବାହାରିକି ଖେଳ ଦେଖିକି ଯାଇଛନ୍ତି, ଭିଡ଼ ରହୁଛି ରାସ୍ତାରେ, ଭାରତୀୟମାନେ କେମିତି ଭିଡ଼ ଜମେଇଛନ୍ତି। ସେଠି ଗୋଟେ ମିନି ଭାରତ ହେଇଯାଇଛି। ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉତ୍ସବ। ଯଦିଓ ପାକିସ୍ତାନ ଏ ପୁରା ୱାର୍ଲଡ କପ୍କୁ ଆୟୋଜନ କରିବାର ସ୍ୱୀକୃତି ପାଇଥିଲା, କିନ୍ତୁ ଭାରତ ଯେତେବେଳେ ରାଜନୈତିକ କାରଣ ପାଇଁ ଯିବାକୁ ମନା କଲା, ତା ପରବର୍ତ୍ତୀ ସମୟରେ ରାଜିନାମା ହେବା, ନ୍ୟୁଟ୍ରାଲ ଭେନ୍ୟୁରେ ଭାରତ ଖେଳିଲା ଦୁବାଇରେ ଏବଂ ଯାହା ଯାହା ଭାରତ ସହିତ ମ୍ୟାଚ୍ ରହିବ ସେ ଆଗକୁ ବଢ଼ିବ, ଦୁବାଇରେ ଖେଳାଯିବ। ଆଉ ଦୁବାଇକୁ ଫାଇନାଲ ଆସିଲା ଆଉ ଭାରତ ମଧ୍ୟ ଫାଇନାଲ ବି ଦୁବାଇରେ ଖେଳିଲା। ଇଏ ହେଉଛି ସବୁଠୁ ବଡ଼ କଥା। ଆଉ ସବୁଠି ବର୍ତ୍ତମାନ ସମୟରେ ଉତ୍ସାହ ଉତ୍ସବର ମାହୋଲ। ମୁଁ ଯେମିତି କହୁଥିଲି, ଭାରତ ଲଗାତାର ଭାବରେ ପ୍ରଦର୍ଶନ ତାର ଜାରି ରଖିଛି। 2011ର ବିଶ୍ୱକପ୍ ବିଜୟର କଥା କୁହନ୍ତୁ, 2013ର ଚାମ୍ପିୟନ୍ସ ଟ୍ରଫି, 2015ରେ ସେମିଫାଇନାଲ ଖେଳିଥିଲା, ଯଦିଓ ହାରିଥିଲା ୱାନ୍ ଡେ ୱାର୍ଲଡ କପ୍ରେ। 2017ରେ ଯଦି ଆପଣ ଦେଖିବେ, ଚାମ୍ପିୟନ୍ସ ଟ୍ରଫିରେ ରନର୍ସ ଅପ୍ ହେଇଥିଲା। 2019ରେ ଏକ ଦିବସୀୟ ସେମିଫାଇନାଲ ଖେଳିଥିଲା। 2023ରେ ରନର୍ସ ଅପ୍ ହେଇଥିଲା ଏକ ଦିବସୀୟରେ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, 2024ରେ ଆଇସିସି ଟି20 ୱାର୍ଲଡ କପ୍, ତା ପରବର୍ତ୍ତୀ ସମୟରେ 2025ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି, ଏକ ମିନି ୱାର୍ଲଡ କପ୍। ଆଉ ଭାରତ ଏଥିରେ ବିଜୟ ଲାଭ କରୁଛି। 25 ବର୍ଷ ତଳର ପ୍ରତିଶୋଧ, ଯେଉଁ ନ୍ୟୁଜିଲାଣ୍ଡ ଜିତିଥିଲା 25 ବର୍ଷ ତଳେ, 2000 ମସିହାରେ ସେ ମ୍ୟାଚ୍କୁ ଜିତି ନେଇଥିଲା। ସୌରଭ ଗାଙ୍ଗୁଲିଙ୍କର ଶତକ ଥିବା ସତ୍ତ୍ୱେ ଭାରତ ଏ ମ୍ୟାଚ୍ ହାରି ଯାଇଥିଲା ଏବଂ ସେଥିପାଇଁ ବୋଲରମାନଙ୍କୁ ଦାୟୀ କରାଯାଏ। ଭଲ ବୋଲର ନଥିଲେ ଭାରତ ପାଖରେ ଆଉ ଭାରତ ଏ ମ୍ୟାଚ୍ ହାରିଥିଲା। ଆଉ ତାର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଆଉ ସବୁଠୁ ଅଧିକ ତିନିଥର, 2002, 2013, 2025, ତିନି ତିନିଟି ଆଇସିସି ଚାମ୍ପିୟନ୍ସ ଟ୍ରଫିର ମୁକୁଟ ଭାରତ ମୁଣ୍ଡରେ। ଦୁଇଟି ଅଷ୍ଟ୍ରେଲିଆ ଏବଂ ଯଦି ଆପଣ ଦେଖିବେ ପାକିସ୍ତାନ ମଧ୍ୟ ଗୋଟିଏ, ନ୍ୟୁଜିଲାଣ୍ଡ ମଧ୍ୟ ଗୋଟିଏ, ତା ସହିତ ସାଉଥ ଆଫ୍ରିକା ଗୋଟେ, ଶ୍ରୀଲଙ୍କା ଗୋଟେ, ୱେଷ୍ଟଇଣ୍ଡିଜ ଗୋଟେ। ଯଦି ପ୍ରଥମ ସଂସ୍କରଣ 1998କୁ ଦେଖିବେ, ସାଉଥ ଆଫ୍ରିକା ଜିତିଥିଲା ଏ ଆଇସିସି ଚାମ୍ପିୟନ୍ସ ଟ୍ରଫି। 2000 ମସିହାରେ ନ୍ୟୁଜିଲାଣ୍ଡ ଜିତିଥିଲା। 2002ରେ ଭାରତ ଆଉ ଶ୍ରୀଲଙ୍କା ମିଳିତ ଭାବରେ ଜିତିଥିଲେ।
ସେ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ 2004, 2006, 2009 ଅଷ୍ଟ୍ରେଲିଆ, 2013 ଭାରତ, 2017 ପାକିସ୍ତାନ, 2025 ଭାରତ। ଇଏ ହେଉଛି ଏଇ ଯେଉଁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଲଗାତାର ଭାବରେ ଯେଉଁ ଆୟୋଜନ ହେଇଛି, ତାର ଯେଉଁ ଫଳାଫଳ, ଇଏ ଯେଉଁ ସ୍ୱର୍ଣ୍ଣିମ ଖିତାବ, ଇଏ ଭାରତ ସର୍ବାଧିକ ତିନି ଥର ଏ ମ୍ୟାଚକୁ ଜିତିଛି। ଏ ମ୍ୟାଚ୍, ଏ ଟୁର୍ଣ୍ଣାମେଣ୍ଟକୁ ଯଦି କହିବା, ଯେଉଁ ପ୍ରମୁଖ ପ୍ଲେୟାର ମାନେ ରହିଛନ୍ତି, ଯେମିତି ଆମେ କହୁଥିଲୁ, ରୋହିତ ଶର୍ମା ଆଜି ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। ସେମିଫାଇନାଲରେ ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, ଶତକରୁ ବଞ୍ଚିତ ହେଇଛନ୍ତି। ଶୁଭମନ ଗିଲଙ୍କର ପ୍ରଥମ ଦୁଇ ତିନିଟି ପାରି ମଧ୍ୟ ଜବରଦସ୍ତ ରହିଥିଲା ଏବଂ ଶ୍ରେୟସ ଆୟରଙ୍କୁ ଯଦି ଆପଣ ଦେଖିବେ, ଲଗାତାର ଭାବରେ ଭଲ ଖେଳିଛନ୍ତି। ସିଏ ମଧ୍ୟ ଏ ପୁରା କାହାଣୀର ଆଉ ଗୋଟେ ହିରୋ ବୋଲି ଆପଣ କହିପାରନ୍ତି।